ଜାଗର ଯାତ୍ରା ଲାଗି ପରିବାର ଲୋକେ ଥିଲେ ବ୍ୟସ୍ତ, ଆଉ ଏହି ସୁଯୋଗର ଫାଇଦା ଉଠାଇଲେ ଚୋର। ଚୋରି କରିବା ବେଳେ ବାଧା ଦେଇଥିଲେ ଘର ଲୋକ, ଆଉ କାଳେ ଧରା ପଡ଼ିଯିବେ ସେ ନେଇ ଭୁଜାଲିରେ ଆକ୍ରମଣ କରିଥିଲେ ଚୋରମାନେ ଘରର ଜଣେ ମହିଳାଙ୍କୁ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନାହାକାଣୀଢିଅରେ। ଏନେଇ ନାହାକାଣୀଢିଅ ଥାନାରେ ଅଭିଯୋଗ କରାଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ପରିବାର ଲୋକଙ୍କ ବୟାନ ନେଇଛି।
ମୁଁ କମଳାକାନ୍ତ ସାହୁ, ଲେଟ୍ ଭାଗୀରଥି ସାହୁ, ନାଇକେଣ୍ଡି। 2:30 ବେଳେ ପୁଅ ଗଲା ମହାଦୀପ ଉଠାଇବା ପାଇଁ ଗୋଟେ ଭଣଜାକୁ ନେଇକି ମହାଦେବ କରଞ୍ଜାଡ଼ିଆକୁ ଦେଖାଇବା ପାଇଁ। 2:30 ପରେ ଆମେ ତ ଶୋଇଛୁ, 10:30 11ଟା ବେଳେ ଶୋଇଛୁ, ସ୍ୱାମୀ ସ୍ତ୍ରୀ ଆମେ 2 ଜଣ ଶୋଇଛୁ ଗୋଟେ ଘରେ। ଆଉ ବାହାର ପଟରୁ ପାଟିତୁଣ୍ଡ ଶୁଣିକି, ହୋ ହାଲା ଶୁଣିକି 2:30 ବେଳେ ମୋ ସ୍ତ୍ରୀ ଆଗେ ଉଠିକି କହିଲା, କ'ଣ ପାଟିତୁଣ୍ଡ କାହିଁ ହେଉଛି ଘରେ, କନ୍ଦା କଟା ହେଉଛି। କବାଟ ଟାଣିଲା ବେଳକୁ ଆଉ ବାହାର ପଟରୁ, ଭିତର ପଟୁ, ବାହାର ପଟରୁ ଦିଆହେଇଛି, ଲକ୍ କରାହେଇଛି। ଆମେ ଆଉ ବାହାରି ପାରୁନୁ। ଯାହା ହଉ ସେ ମଝିଆ ବୋଉଟି, ପରମେଶ୍ୱର ସ୍ତ୍ରୀଟି ଆସିକି ବାହାର ପଟରୁ ଖୋଲିଦେଲା। ଖୋଲିଦେଲା, ଯାଇକି ଦେଖିଲା ବେଳକୁ ରକ୍ତାକ୍ତ ଘର ଦ୍ୱାର ସବୁ। ସେ ବୋହୂଟି ଯେଉଁ ଘରେ ଶୋଇଥିଲା ସେ ଘର ରକ୍ତମୟ, ଆଉ ବାହାର ପଟ ରକ୍ତ। ଆଉ ତାଙ୍କୁ ଗାମୁଛା ଚିରିକି ବାନ୍ଧିକି ମୁଣ୍ଡର ସାଙ୍ଗେ ସାଙ୍ଗେ ଆମେ ଥାନାରେ ଜଣେଇ ଦେଇକି, ମହେଶ୍ୱର OIC Maheswar ପ୍ରଧାନକୁ ଜଣେଇ ଦେଇକି ଆମେ ପଳେଇ ଆସିଲୁ ବାସୁଦେବପୁର ଡାକ୍ତରଖାନା। ଆଉ ବର୍ତ୍ତମାନ ବୋଉ ଯାହା କହିବା କଥା, ଦୁଇଟା କଳା ମୁଖା ପିନ୍ଧା ଲୋକ ବାଡ଼ି ପଟ ବାଟେ ପଳେଇ ଆସିଥିଲେ, ଆସିକି ସେଇ ବାଟେ ପୁଣି ପଳେଇଗଲେ ବାଡ଼ି ଆଡ଼କୁ। ମହାଶିବରାତ୍ରି, ସେଥିପାଇଁ ପୋଲିସ ମାନେ ବ୍ୟସ୍ତ ଥିବେ। ଆମ ଡାକି ଡାକି ଥାନାରେ ବାଡ଼େଇ ବାଡ଼େଇ କବାଟ କେତେବେଳେ ଯାଇ କବାଟ ଖୋଲିଲେ। ଯାହା ସେ ମହେଶ୍ୱର ସାର୍ଟି ତାଙ୍କର ଉଠିଲେ, କେଉଁଠି ଯାଇଥିଲେ ଡ୍ୟୁଟିରେ, ଫେରିକି ଶୋଇବାକୁ ଯାଉଥିଲେ, ମୋତେ ଦେଖିକି କହିଲେ, ହଁ ହଁ, ମୁଁ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରୁଛି। ଆମେ ନ୍ୟାୟ ଚାହୁଁଛୁ, ଆମ ଶୀଘ୍ର କେମିତି ମାନେ ଆମ ଡକାୟତମାନଙ୍କୁ ଧରାଯାଉ, ଆଉ ପୋଲିସ ତତ୍ପର ହେଇକି ଏସବୁ କଥା ଖୋଜାଖୋଜି କରୁ ଏ କରୁଛୁ।
ପରମେଶ୍ୱର ସାହୁ। ମାନେ ଇଏ ମୁଁ 10ଟା 35ରେ ଖାଇକି ଶୋଇଦେବନି। ପୁଅ ବୋଉ ତା ମାଆକୁ କହିନି ତମର ଖାଇକି ଶୁଅ। ସେ ତାଙ୍କର 11:30 ଖଣ୍ଡେ ବେଳେ ଶୋଇଛନ୍ତି। ତାପରେ ପୁଅ ଶୋଇତେ ଗଲା ପୂର୍ବରୁ ମୋତେ କହିଲା, ବାପା ଇଏ ମୁଁ ଜାଗର କତିକି ଦୀପ ଦେଖିତେ ଯିମି, ମୋ ଭଣଜାକୁ ନେଇକି ମୋତେ ଟିକେ ଡାକିଦେବ। ମୁଁ 1ଟା ବେଳେ ମୋ ସ୍ତ୍ରୀ ଡାକିଦେନି, ସେ ଯାଇକି ତାକୁ ଉଠେଇଲା। ଉଠେଇଲା ପରେ ସେ ତ ନିଦ ବାଉଳ, କହିଲା ବୋଉ ଟିକେ ରହ, ମୁଁ ଆଉ 10-20 ମିନିଟ୍ ପରେ ଯିମି। ଆଉ 10-20 ମିନିଟ୍ ପରେ ସେ 2ଟା 20ରେ ଏଠୁ ବାହାରିକି ଗଲେ। 2ଟା 20 ପରେ ସେମାନେ ବାଡ଼ି କବାଟ ତାଡ଼ିକି ଘର ଭିତରେ ପଶିକି, ସେ ବୋଉ ଘର କବାଟ ଦିଆହେଇଥିଲାନି ତାକୁ। ତା ଶାଶୁ ଯେତେବେଳେ କହିଲା, କିରେ ମାଟା କବାଟ ଦେଉନୁ? ନା, ତମ ପୁଅ ତ ଏଇ ସାଥେ ଆସିବେ, ମୁଁ କାହିଁକି କବାଟ ଦେମି? ଆଉ କବାଟ ମୁକୁଳା ଥିଲା ଘରେ। ଆମ ଘର ଖିଡ଼ିଙ୍ଗ ତିନିଟା ଚାରିଟା ଘର ଖିଡ଼ିଙ୍ଗ ବାହାରେ ପଟରୁ ଦେଇ ଦେଇକି ସେ ଘରେ ପଶିକି ତାଙ୍କର ଇଏ ପରଦିନ ଥିଲା ଆମର ରୁଦ୍ରାକ୍ଷ, ତାର ଗହଣା ଗାଣ୍ଠି ସବୁ ପିନ୍ଧିଥିଲା, ତା ଗହଣା ଗାଣ୍ଠି ସବୁ ନେଇଯାଇଛନ୍ତି। ତାକୁ ତା ଇଏ ଡାହାଣ ହାତ ବୁଢ଼ା ଆଙ୍ଗୁଳି କଟିଯାଇଛି, ମଝି ଆଙ୍ଗୁଳି ଛିଣ୍ଡି ପଡ଼ିଛି, ମୁଣ୍ଡର 2-3 ଜାଗା ଭୁଜାଲ ମାଡ଼ ହେଇଛି। 10-12 ଲକ୍ଷ ଭଳି ହେବ।
ସୁନା ଜିନିଷ ଯାଇଛି, ଆଉ ପଇସା କେତେ ଯାଇଛି ଟଙ୍କା?
ପଇସା 1.5 ଲକ୍ଷ 2 ଲକ୍ଷ ଖଣ୍ଡେ ଟଙ୍କା।
ରାତି ପ୍ରାୟ 2ଟା 30 ସମୟରେ ଦୁଇ ଜଣ ଦୁର୍ବୃତ୍ତ ଗାଁର ହୃଷିକେଶ ସାହୁଙ୍କ ଘରେ ପଶିଥିଲେ। ହୃଷିକେଶଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ସେମାନଙ୍କୁ ଦେଖିବା ପରେ ବାଧା ଦେବାରୁ ଚୋରମାନେ ତାଙ୍କ ମୁଣ୍ଡକୁ ଭୁଜାଲିରେ ହାଣିବା ସହିତ ସୁନା ଗହଣା ଲୁଟି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ଲକ୍ଷ୍ମୀପ୍ରିୟାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ପରିବାର ଲୋକେ ପ୍ରଥମେ ତାଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ସ୍ଥାନାନ୍ତର କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ସହ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଜାରି ରଖିଛି। ଏଯାବତ୍ ଚୋରମାନଙ୍କ ସମ୍ପର୍କରେ କୌଣସି ସୂଚନା ମିଳିନଥିବା ବେଳେ ପୋଲିସ ତା ତଦନ୍ତ ଜାରି ରଖିଛି। ଭଦ୍ରକରୁ ଆନନ୍ଦ ରାଉତଙ୍କ ରିପୋର୍ଟ, NTV।